ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଖେଳିଯାଇଛି ଏକ ଚାଞ୍ଚଲ୍ୟ। ସଂଘବଦ୍ଧ ଭାବରେ 8ରୁ 10 ଜଣ ବ୍ଯକ୍ତି ଜଣେ ବ୍ଯକ୍ତିଙ୍କୁ ପିଟିପଟି ମାରିଦେଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କାଳିମେଘି ପଞ୍ଚାୟତର ନିତ୍ୟାନନ୍ଦପୁରରେ ରହିଥିବା ଟୁଟୁଙ୍କୁ ରାସ୍ତାରେ ଜଣେ କଲୋନୀରେ ଘଟିଛି ଏପରି ଏକ ଦୁର୍ଘଟଣା। ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ନେବା ପରେ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏତଲା ପ୍ରକାର ଟୁଟୁ ନାୟକ ନାମକ ଜଣେ ବ୍ଯକ୍ତିଙ୍କୁ ସୋମବାର ରାତିରେ 8ରୁ 10 ଜଣ ବ୍ଯକ୍ତି ମିଶି ଘରେ ପଶି ଟୁଟୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରି ଚାଲିଯାଇଥିଲେ। ମଙ୍ଗଳବାର ସକାଳେ ପୁଣି ବିଚ୍ ରାସ୍ତାରେ ଟୁଟୁଙ୍କୁ ମାଡ଼ ମାରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ ସେହି ବ୍ୟକ୍ତିମାନେ। ମାଡ଼ ଖାଇ ଲହୁଲୁହାଣ ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଟୁଟୁଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଟୁଟୁଙ୍କର ଘର ନିତ୍ୟାନନ୍ଦପୁର କଲୋନୀରେ ଏବଂ ଲଛିପୁର ଗ୍ରାମର ଜିତୁ ନାମକ ଜଣେ ଯୁବକ ଏବଂ ତାଙ୍କର ସହଯୋଗୀମାନେ ମିଶି ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଟୁଟୁଙ୍କ ସ୍ତ୍ରୀ। ମୃତ ଟୁଟୁ ନାୟକର 3ଟି ଝିଅ ରହିଥିବା ବେଳେ ଗୋଟିଏ ପୁଅ ରହିଥିବା ଜଣାପଡ଼ିଛି। ତେବେ ଏଭଳି ସଂଘବଦ୍ଧ ହତ୍ୟା ପଛରେ ଅସଲ କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ଏନେଇ ଟୁଟୁଙ୍କର ସ୍ତ୍ରୀ କୋଦଳା ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କୋଦଳା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ହିଁ ହତ୍ୟାକାଣ୍ଡ ଉପରୁ ପରଦା ହଟିବ ବୋଲି କହିଛନ୍ତି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି।
ତମ ନାଁ କ'ଣ?
ସଙ୍ଗୀତା।
ଏଇ ଯୋଉ ମରିକି ପଡ଼ିଛନ୍ତି ଆଜି କ'ଣ ହେବେ ତମର?
ମୋ ଭାଇ ହେବେ।
କୋଉ ଗାଁ ତମର?
ଆମର ନିତାନ୍ତ ବୋଲେ କଲୋନୀ।
ଇଏ ଭାଇ ନାଁ କ'ଣ?
ଟୁଟୁ ନାୟକ।
କ'ଣ ପାଇଁ ଝଗଡ଼ା ହେଇଛି, କେମିତି ହେଇଛି କହିପାରିବ?
କେମିତି ହେଇଛି ତ?
କୋଉ କାରଣରୁ ଝଗଡ଼ା ହେଇଛି?
କୋଉ କାରଣରୁ ହେଲେ ଭାଇ କୁଆଡ଼େ ଯାଇନଥିଲା, ଘରେ ଥିଲା। ତାପରେ ଅଛି ସେଇଟା କ'ଣ କହୁଛନ୍ତି, ହଁ, ଘରେ ଟିକେ ମାଡ଼ଗୋଳ ହେଇଯାଇଥିଲା। ଭାଇ କାହା ପାଖକୁ ଗୋଟେ ଯାଇଥିଲା। ତାପରେ ତାଙ୍କେ ରାଗ ରଖିଥିବି କ'ଣ।
କିଏ କିଏ?
ସେ ଲୋକ ଯାକ।
କିଏ ଜାଣିଛ କାହାକୁ?
ହଁ, ତା ନାଁ ହେଲା କଣତି ମିଟୁ। କଣ?
କିଏ ସିଏ?
ତାଙ୍କ ନାଁ ଜିତୁ।
ଆଉ କିଏ କିଏ, ଆଉ କେତେ ଜଣ ମିଶିଛନ୍ତି?
ତାଙ୍କେ ଥିଲେ 10 8 ଜଣ।
8-10 ଜଣ ଥିଲେ।
ହଁ।
ଆଜି ମାରିଛନ୍ତି?
ହୁଁ।
କୋଉଠି ମାରିଛନ୍ତି?
ସେଠି କଣତି ଯୋଉ କିରା ଖାଇନା କଣ ନାଇଁ, ସେଟା କଣ?
କିରା ଖାଇ।
ନାଇଁ, ସେଟା କଣ ଗୋଟେ କହୁଛନ୍ତି ଯୋଉ ଫାରମ ପାଖରେ।
କୁକୁଡ଼ା ଫାର୍ମ ପାଖରେ।
ହଁ।
କଣ କାରଣ କଣ ଜାଣିଛ? କଣ ପାଇଁ ମାରିଛନ୍ତି?
ନା, ଆମେ ଏଇଠିକି ପଳେଇ ଆସୁଥିଲୁ ଥାନାକୁ।
ଥାନାକୁ ପଳେଇ ଆସିଥିଲ?
ହଁ।
ଆଉ ଗଲା କାଲି ରାତିରେ କଣ ମାରପିଟ କରୁଥିଲେ?
ହଁ, କାଲି ମୋ ଭାଇର ଏଇଠିକି ବାଡେଇ ଦେଇଥିଲେ ସେ ଲୋକଟା।
ଘରକୁ ଆସିକିରି?
ହଁ, ଗାଁକୁ ଆସିକିରି।
ରାତିରେ?
ହଁ, ଯୋଉ ଏବେ ଲୋକଟାକୁ ଧରିଲେ, ସେଇ ଲୋକଟା ମୋ ଭାଇର ଏଇଠିକି ବାଡେଇ ମାରି ଦେଇଦେଲା।
କିଏ ଧରିଛନ୍ତି? ପୋଲିସ ଧରିଛନ୍ତି?
ହଁ।
କେତେ ଜଣ ଧରିଛନ୍ତି ପୋଲିସ?
ଜଣକୁ।
ନାଁ କଣ?
ରାଜଶ୍ରୀ ନାୟକ।
ଏବେ ଯୋଉ ମେଡିକାଲରେ ଅଛନ୍ତି, ପଡ଼ିଛନ୍ତି, ତାଙ୍କ କିଏ ତମର ଏବେ?
ମୋ ସ୍ୱାମୀ।
ସ୍ୱାମୀ, ତାଙ୍କ ନାଁ କଣ?
ଟୁଟୁ ନାୟକ।
କୋଉ ଗାଁ?
କଲୋନୀ, ନିତାନ୍ତପୁର କଲୋନୀ।
କଣ ହେଇଛି? ଯୋଉ ମାରପିଟ ହେଇଥିଲା, କଣ ହେଇଛି?
କଣ ହେଇଛି ମୁଁ ଜାଣିନି। ତାଙ୍କେ ମେଡିକାଲକୁ ଯାଇଥିଲେ ମୋ ସ୍ୱାମୀ। ହଁ, ଦେହ ଭଲ ନାହିଁ। ତାଙ୍କେ ଟିକେ କହିଲେ ଆସ, କୋଉଠି ଅଛ? ମୁଁ କହିଲେ କୋଉଠି ଅଛନ୍ତି ତମ ସ୍ୱାମୀ? ମୁଁ କହିଲି ମେଡିକାଲକୁ ଯାଇଛନ୍ତି। ମେଡିକାଲରୁ କହିଲେ ଫୋନ୍ ନମ୍ବର ଦିଅ। ଫୋନ୍ ନମ୍ବର ଦେଲି।
କିଏ କିଏ?
ସେ ଗୋଟେ କଳା ହେଇକି ଗୁଡ଼ା ଜିତୁ ନାୟକ ସେଟା।
କୋଉ ଗାଁ ତାଙ୍କର?
ତାଙ୍କର ନଛିପୁର।
ନଛିପୁର।
ହଁ।
ଆଚ୍ଛା, କଣ ପାଇଁ ଝଗଡ଼ା ହେଇଛି?
କଣ ପାଇଁ ଝଗଡ଼ା ହେଇଛି ତାଙ୍କେ ଜାଣିଛନ୍ତି, ମୁଁ ଜାଣିନି।
ଜାଣିନୁ?
ହଁ।
ଆଚ୍ଛା, ହଉ। ଇଏ କେତେବେଳେ ଘଟଣା ଘଟିଲା?
ଆଜି ସକାଳୁ 8ଟା 7ଟାରୁ ତାଙ୍କେ ଆଇଲେ। ହଁ, 8ଟା 9ଟା ଭିତରେ ହେଇଛି।
କୋଉଠି ହେଇଛି ଏ ଝଗଡ଼ା?
ସେରେ କୋଉଠି ଆମ ଗାଁକୁ ଆଣିନାହାନ୍ତି ତାକୁ। ତାଙ୍କେ ଟିକେ କୁଆଡ଼େ ନେଇଥିବେ ମୁଁ ଜାଣିନି ଏବେ।
ଝଗଡ଼ାଟା କୋଉଠି ହେଇଛି ଜାଣିଛ?
ଝଗଡ଼ାଟା କିଛି ନାହିଁ, କାଲି ରାତିରେ ଆଇଥିଲେ।
ହଁ।
ଆଇଲେ, କହିଲେ ଯେ ମାଡ଼ଗୋଳ କାଢ଼ିଲେ। କାଢ଼ିଲା ପରେ କାହିଁ ତୁମ ସ୍ୱାମୀ? ରାତିରେ ବାଡ଼େଇଲେନି, ସକାଳୁ ମେଡ଼ିକାଲ ଯାଇଥିଲେ। ରାତିରେ ଗୋଟେ ନାତରେ ମାରିଥିଲେ ଏଠିକି।
ତାକେ ତମ ଘରକୁ ଆସିଥିଲେ?
ହଁ, ଆମ ଘରକୁ ଆସିଥିଲେ।
କିଏ କିଏ?
କେତେ ଲୋକ ଆଇଥିଲେ, ଜିତୁ ହେଲେ ଆଇଥିଲା।
ତମେ ଜଣକୁ ଚିହ୍ନିଛ?
ହଁ, ଜଣକୁ ଚିହ୍ନିଛି।
ଆଉ କାହାକୁ ଚିହ୍ନିନ?
ହଁ, ଦେଖିଲେ ଚିହ୍ନି, ତାଙ୍କ ନାଁ ଜାଣିନି।
ଆଚ୍ଛା, ଏ ଘଟଣାଟା ଆଜି ହେଇଛି?
ହଁ, ଆଜି ହେଇଛି।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।